ଏବଂ ଆମର ପୋଲିସ, ଓଡ଼ିଶାର ପୋଲିସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସାର୍, ମାର୍କେଟ ଆସିଥିଲି, ମାର୍କେଟରୁ ଯାଉଛି, ପଛରୁ ଦୁଇଟା ପିଲା ବାଇକରେ ଆସିକି ଫୋନ୍ ଛଡ଼େଇକି ନେଇକି ପଳେଇଲେ। ନାଇଁ, ମୁଁ ଏମିତି ଆସୁଥିଲି ମାର୍କେଟରୁ, ଚାଲିକି ଆସୁଥିଲି, ଫୋନ୍ ରାଇଟ୍ ସାଇଡ଼୍ରେ ଧରିଥିଲି, ଆସିକି ଫୋନ୍ ଛଡ଼େଇକି ନେଇକି ପଳେଇଲେ। ଧରିକି, ହାତ ଧରିକି ହିଁ ଯାଉଥିଲି। 2 ମାସ ହେଇଗଲାଣି। ମୋର ଫୋନ୍ ଚୋରି ହେଇଥିଲା ଏପ୍ରିଲ 22ରେ। ଆଜି ଫୋନ୍ ପାଇଗଲି। ସାର୍, ସେଇଟା ତ ମୁଁ ମୋର ଇମାଜିନେସନ୍ ବାହାରେ ଥିଲା କି ମୁଁ କେବେ ଫୋନ୍ ପାଇବି ବୋଲି। ଯାଉ, ସେଇଟା ଆମର ଓଡ଼ିଶାର ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ପୋଲିସ, ଓଡ଼ିଶାର ପୋଲିସମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ଫୋନ୍ ପାଇଗଲି। କାଲି ଯେତେବେଳେ ମୋ ପାଖକୁ ଫୋନ୍ ଆସିଲା, ସେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି। Thank ଗଡ଼୍, ଫୋନ୍ ମୋର ପାଇଗଲି ଫାଇନାଲି।